ଆମେ ପଟାଙ୍ଗି ଯାଉଛୁ।
ପଟାଙ୍ଗି ଯାଉଛୁ ଜିଲ୍ଲା ସ୍ତରୀୟ ଖୋ-ଖୋ କବାଡି ଖେଳ ପ୍ରତିଯୋଗିତା ଉପଲକ୍ଷେ। କୋଟପାଡ଼ ବ୍ଲକର ସମସ୍ତ ବ୍ଲକରେ ଯେଉଁମାନେ ଖେଳିଥିଲେ, ସିଲେକ୍ଟ ହେଇଥିଲେ, ସେଇ ଛାତ୍ରଛାତ୍ରୀ ସହିତ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଯାଉଛୁ। ତ ଆମର ଲେଜେଣ୍ଡ ସାର୍ ଆସନ୍ତୁ ସାର୍, ଆମ ବଡ଼ ସାର୍, ଆମର ଇଞ୍ଜିନ୍ ଅଛନ୍ତି ଆମ ସହିତ। ତାପରେ ରଥୀ ମହାରଥୀ ଆମର ଲେଜେଣ୍ଡ 2 ଜଣ, ଆଉ ଜଣେ ଦିଦି ଅଛନ୍ତି ବସ୍ ଉପରେ। ସାଲମି ବସ୍ରେ ଆମେ ସମସ୍ତେ ବସିକି ଯାଉଛୁ। ତ ଆଗକୁ କ'ଣ କ'ଣ ସବୁ ହେବ, ଆପଣମାନେ ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖିଲେ ଜାଣିପାରିବେ। ସାର୍, ଆମେ ବସ୍ରେ ବର୍ତ୍ତମାନ ଚଢ଼ିବା, ଯିବା, ଅଭିଯାନ ଆରମ୍ଭ କରିବା।
କରିବା ନା ଆଉ।
ଠିକ୍ ଅଛି। କୋଟପାଡ଼ ଠାରୁ ପଟାଙ୍ଗି ଗସ୍ତ ବର୍ତ୍ତମାନ।
ୟୁଟ୍ୟୁବ ଦିଦି ଦେଖ ରେ ପିଲାଟି।
ଦିଦି, ଆମେ କୁଆଡ଼େ ଯାଉଛୁ କୁହନ୍ତୁ?
ପଟାଙ୍ଗି ଯାଉଛି।
ପଟାଙ୍ଗି ଯାଉଛୁ, କ'ଣ ପାଇଁ ଯାଉଛୁ?
ଆମର ସେଇଠି ଖୋ-ଖୋ କବାଡି ହେଉଛି, ସିଲେକ୍ସନ୍ ଅଛି। ଆଉ ବର୍ତ୍ତମାନ ବାହାରିଲେ ଆମେ କୋରାପୁଟରେ ପହଞ୍ଚିଛୁ। ଆଉ କୋରାପୁଟରେ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ପଟାଙ୍ଗିରେ।
ଦେଖନ୍ତୁ, କାହାକୁ ଛାଡ଼ି ଦେଇଥିବୁ। ସବୁ ଆସିଲେ କିରେ ପିଲେ? ଯିବା ତାହେଲେ, ଚାଲ ଗାଡ଼ି। କୁଆଡ଼େ ଯିବା? ପଟାଙ୍ଗି। ଜୟ ହୋ। ପିଲେ। ପିଲେ। ରାବଣ ହସ। ରେଜିଷ୍ଟ୍ରେସନରେ ଅଛନ୍ତି ଆମର ସାର୍ ମାନେ, ତ ଦେଖିପାରୁଥିବେ ଆପଣମାନେ। ଟିକେ ଖରା, ଟିକେ ଛାଇ। ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ହେଉଛନ୍ତି ଜିଲ୍ଲାର ମେରୁଦଣ୍ଡ, ଠିଆ ହେଇଛନ୍ତି, ପୁରା ହାଲିଆ ମାରୁଛନ୍ତି ଠିଆ ହେଇକି ବର୍ତ୍ତମାନ। ଦାୟିତ୍ୱ ଦେଇକି ଆସିଲି ବାବୁଙ୍କୁ, ଇଏ ଆହୁରି ଗୁରୁ ଦାୟିତ୍ୱ ନେଲେ।
କୋରାପୁଟ ଶିକ୍ଷା ଜିଲ୍ଲା ସ୍ତରୀୟ ଖୋ-ଖୋ ଓ କବାଡି ପ୍ରତିଯୋଗିତାରେ 14ଟି ବ୍ଲକରୁ ଆସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଏହି ଅଞ୍ଚଳର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ କୋରାପୁଟ ଆଥଲେଟିକ୍ ଆସୋସିଏସନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ ସାର୍। ଡିଓ ସାର୍ଙ୍କ ଅଧୀନରେ ଏକ ପ୍ରିପାରେଟରୀ ମିଟିଂ ହୋଇଥିଲା। ଏକ ସୁନ୍ଦର ମନୋରମ ପରିବେଶ ଭିତରେ କୋରାପୁଟ ଶିକ୍ଷା ଜିଲ୍ଲା ସ୍ତରୀୟ ଖୋ-ଖୋ ଏବଂ କବାଡିର ଏହି କୋରାପୁଟ ଜିଲ୍ଲାର ଭବିଷ୍ୟତ ଯେଉଁମାନେ କି ଖୋଜିବାରେ ଲାଗିଛନ୍ତି, ଲୁଚାୟିତ ପ୍ରତିଭାକୁ ଅନ୍ୱେଷଣ କରିବାରେ ଲାଗିଛନ୍ତି, ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପେରେଡ କାର୍ଯ୍ୟକ୍ରମ। ସମିତି ମେମ୍ବର ସାଥୀ ଦେଉଛନ୍ତି ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ଶ୍ରୀମତୀ ଲବଙ୍ଗଲତା ବାରିକ ମହୋଦୟା, ସାଥୀ ଦେଉଛନ୍ତି ଦୀପଶିଖା ବେହେରା ମହୋଦୟା, HM Pokali, ସାଥିରେ ଅଛନ୍ତି। ଆମେ ସେଇ ମ୍ୟାଡ଼ାମକୁ ହଇରାଣ କରିବାରେ ଲାଗିଛୁ, ସେ କେହି ନୁହନ୍ତି, ଶ୍ରୀମତୀ ରଶ୍ମିତା ରାଉତ ମହୋଦୟା। ସାଥିରେ ଅଛନ୍ତି ଆମ ଡିଷ୍ଟ୍ରିକ୍ଟ ଲାଗି ସେ ଆସି ଆମ ଗହଣକୁ ଆସିପାରିଲେ ନାହିଁ, ସେ ହେଉଛନ୍ତି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ପଟାଙ୍ଗି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ା ମହୋଦୟ। ଆମ ପାଖରେ ସେ ଅନୁପସ୍ଥିତ ଅଛନ୍ତି। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଏଇ କୋରାପୁଟ ଜିଲ୍ଲା ସବୁ ସ୍ତରରେ କିଭଳି ଭାବରେ ଆଗକୁ, ସେ ଖେଳକୁଦ ହଉ, ଶିକ୍ଷା ହଉ, ବିଜ୍ଞାନ ହଉ, ସାହିତ୍ୟ ହଉ, ନୃତ୍ୟ ହଉ, ସଙ୍ଗୀତ ହଉ। ବିଧାୟକ ମ୍ୟାଡ଼ାମଙ୍କ ହାତରେ ଗୋଟେ ମେସେଜ ଦେଇଛନ୍ତି ଯେ ମୁଁ ଆସିପାରିଲି ନାହିଁ, ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ ଜଣାଇଛନ୍ତି ଶ୍ରୀଯୁକ୍ତ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ରାମଚନ୍ଦ୍ର କାଡ଼ାମ ସାର୍। ବିଧାୟକ ସ୍ୱାଭିମାନର ମାଟି, ଏ ମାଟି ଏକ ଶହୀଦର ମାଟି। ଏହି ଅଞ୍ଚଳ ହେଉଛି ଏକ ଓଡ଼ିଶା, ଭାରତ ଏବଂ ଅନ୍ତର୍ଜାତୀୟ ସ୍ତରରେ।
କରତାଳରେ ସମସ୍ତ ଅତିଥିମାନଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି, ନିଜର ପରିଚୟ ସୃଷ୍ଟି କରୁଛନ୍ତି ଯେ ମୁଁ ବୋରିଗମା, ବନ୍ଧୁଗାଁ, ନାଳପାଟଣା, କଟପାଟ, ଜୟପୁର, ବୈପାରିଗୁଡ଼ା, କୋରାପୁଟ, ଲକ୍ଷ୍ମୀପୁର, ଲମତାପୁଟ, ନନ୍ଦପୁର ଏଇଭଳି 14ଟି ବ୍ଲକରୁ ଆମେ ଏଠି ପରିଚୟ ସୃଷ୍ଟି କରିବାକୁ ଆସିଛୁ ଏବଂ ଏହି ମାଟି ଯେଭଳି ଭାବରେ ଜିଲ୍ଲାକୁ ଆଗକୁ ନେବ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ କାମନା କରିବା। ଦୀପ୍ତିମୟୀ ବେହେରା, ହେଡମାଷ୍ଟର, କୁକାଲି ବିଦ୍ୟାଳୟ ହେଡମାଷ୍ଟର ଶ୍ରୀମତୀ ରଶ୍ମିତା ରାଉତ, ପିଏମ୍ ସ୍କୁଲ ହେଡମାଷ୍ଟର ପଟାଙ୍ଗି, ଏଡିପିଓ ଶ୍ରୀଯୁକ୍ତ ଲଲାଟେନ୍ଦୁ ପୂଜାରୀ, ସମସ୍ତଙ୍କୁ ଆମ ଏହି କ୍ରୀଡ଼ା ପରିବାରକୁ ସ୍ୱାଗତ କରୁଛୁ ସାର୍। ଆପଣମାନେ ସହଦେବ ଦାସ ମହୋଦୟଙ୍କୁ କହୁଛି ସେ।
ॐ ଖର୍ଭଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପଶ୍ୟଦଂ ମଦବୁନ୍ଧଲବ୍ଧं ଗଣ୍ଡୋସ୍ଥଳମଧୁବ୍ୟାଲୋକः ଦନ୍ତାଘାତ ବିଦରିତାରେ ରୁଧିರೋ ସିନ୍ଦୁର ଶୁଭାକରଂ ବନ୍ଦେ ଶୈଳଶୂଳସୁतं ଗଣପତି ସିଦ୍ଧିପ୍ରଦं କାମଦं। ଦୀପଂ ଜ୍ୟୋତି ପରଂ ଜ୍ୟୋତି ଜନାର୍ଦନ ଦୀପ ହରତୁ ମେ ପାପଂ ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭಂ ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି। ମଙ୍ଗଳं ଭଗବାନ ଶୁମ୍ଭ ମଙ୍ଗଳं ବୃଷଭଧ୍ୱଜ ମଙ୍ଗଳं ପାର୍ବତୀନାଥ ମଙ୍ଗଳାୟ ତମଃ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବ ସଚିଦାନନ୍ଦ ସାଥୀ ଶରଣ୍ୟେ ତ୍ରିଶୂଳାୟ ଗୌରୀ ନାରାୟଣେ ନମସ୍ତୁତେ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ମଙ୍ଗଳଂ ମଙ୍ଗଳବିଷ୍ଣୁ ମଙ୍ଗଳୋ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ସାଧୁତ୍ୱम्। ॐ ଖର୍ବାଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପଶ୍ୟଦଂ ମଦଗନ୍ଧଲୁବ୍ଧं ଗଣ୍ଡୁସ୍ଥଳମଧୁବ୍ୟାଲୋକः ଦନ୍ତାଘାତ ବିଦାୟିତାରେ ରୁଧିರೋ ସିନ୍ଦୁର ଶୁଭାକରं ବନ୍ଦେ ଶୈଳଶୂଳସୁतं ଗଣପତି ସିଦ୍ଧିପ୍ରଦं କାମଦं। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶୁଭ ସ୍ୱାଗତಂ, ସ୍ୱାଗତಂ, ଶୁଭ ସ୍ୱାଗତಂ। ଭିନ୍ନ ଭିନ୍ନ ରଙ୍ଗ ଅନେକ କୁସୁମ ଗୋଟିଏ ମାଳାରେ ଗୁନ୍ଥା, ଏକାକାର ହୋଇ ସରବେ କରିବା ଆମ ଜିଲ୍ଲା କ୍ରୀଡ଼ା ଚିନ୍ତା। ଭିନ୍ନ ଭିନ୍ନ ରଙ୍ଗ ଅନେକ କୁସୁମ ଗୋଟିଏ ମାଳାରେ ଗୁନ୍ଥା, ଏକାକାର ହୋଇ ସରବେ କରିବା ଆମ ଜିଲ୍ଲା କ୍ରୀଡ଼ା ଚିନ୍ତା। ବିକଶିତ ହେବ ଆମରି ପ୍ରତିଭା, ବିକଶିତ ହେବ ଆମରି ପ୍ରତିଭା ସାକାର ପୂର୍ଣ୍ଣ। ବିଶ୍ୱାସରେ ଯଦି କର୍ମ କରିଯିବା ସଫଳ ହେବ ଜୀବନ। ଶୃଙ୍ଖଳା, ସଂଯମ, ଆତ୍ମବିଶ୍ୱାସଟି ଜୀବନେ ମହତ୍ୱପୂର୍ଣ୍ଣ। ବିଶ୍ୱାସରେ ଯଦି କର୍ମ କରିଯିବା ସଫଳ ହେବ ଜୀବନ।
କି ବସିଛୁ, ତୋର ଉଠେଇବି ପରା। ହଁ।
ପ୍ରତିଯୋଗୀ ଧ୍ୟାନ ଦେବେ, 14 ବର୍ଷରୁ କମ ବାଳିକା ମାନଙ୍କର କବାଡି ବର୍ତ୍ତମାନ ଅନୁଷ୍ଠିତ ହେବ। ଟିମ୍ ମ୍ୟାନେଜର, କୋଚ ଧ୍ୟାନ ଦେବେ।
White paper.
Lamtaput 39।
ସକାଳୁ ସକାଳୁ ଯୋଉଦିନ ଯଦି ଆର କରିନଥିବ ଆର ବସେଇଦେବୁ, ନବୁ ନେଇ 12 ଜଣ ଜାଗାରେ 11 ଜଣଙ୍କୁ ନେଇକି ଯିବ। କ'ଣ ଘଣ୍ଟାରେ କ'ଣ କରୁଛୁ ଏଇ? କୋଉଠିରେ ବୋନସ୍ ନବ? କେତେ ଜଣ ଥିଲେ ବୋନସ୍? ଆ ବୋନସ୍ ନେଇ ବୋଇଲୁ ତିନି ଜଣରେ। ହଁ, ଚାଲ, ବ୍ୟାକ୍ କର, ବ୍ୟାକ୍ କର।
ମୁଁ ମଙ୍ଗଳବାର ଆଉ ଛୁଟି ନେଇଯିବି।
ଯିବା ଆସିବା କରୁଛ ପରା।
ମଙ୍ଗଳବାର କି ଛୁଟି?
ହଁ, ସେଇଟା ତ
ଷ୍ଟାଣ୍ଡିଂ ଅର୍ଡର। ସେଇଟା ଷ୍ଟାଣ୍ଡିଂ ଅର୍ଡର ଅଛି ଛୁଟି, ଏଇଟା ଗୋଟେ ଏକ୍ସଟ୍ରା ଦିଆଯାଉଛି। ମୁଁ ମୋହନ ମାଝି ନିଜେ ମୁଁ।
ଆଉ କଣ? ହଁ, ମନ ମାଝି
ହେଲେ ଏଇଟା ଚିଠି ବାହାରିଲେ ସିନା।
ସୋମବାରଟା ଛୁଟି ହେଇଯାଇଛି ନା, ଡିକ୍ଲାର ହେଇଯାଇଛି।
ହଁ, ଡିକ୍ଲେୟାର ହେଇଛି।
ମଙ୍ଗଳବାର ତ ଛୁଟି ଥିଲା କାଲି।
ଲେଟର ଆସିନି ଆଜ୍ଞା।
ଷ୍ଟାଣ୍ଡିଂ ଅର୍ଡର, ସେଇଟା ଷ୍ଟାଣ୍ଡିଂ ଅର୍ଡର।
ଟୁନପାର।
କଣ ଫିଟ୍ ଅଛନ୍ତି?
ତମର ପିଲା ଆଗରୁ ଶିଖିଥିଲେ କି?
ମୋ ଖାଦ୍ୟକୁ ବୋଲେ କିଏ କହିବ ଏତେ ଖାଦ୍ୟ।
କଣ କଣ ହେଇଥିଲା ଆଇଟମ୍?
ଭାତ ହେଇଛି, ଡାଲି ହେଇଛି, ଘାଣ୍ଟ ତରକାରୀ ହେଇଛି, ପନିର ଚଣା ତରକାରୀ ହେଇଛି, ଆଉ କଣ ହେଇଥାନ୍ତା?
ହଁ। ହଁ, ସାଲାଡ ହେଇନି?
କାହିଁ ତନ୍ଦରା କାହିଁ ହେଇଯାଉଛ? ଘରେ ଶୋଇଲା ପରେ ଡ୍ୟୁଟି ହେଲେ ମିଶା।
ହଁ ପରା, ଏ ପିଲାମାନେ ଏମିତି ହେବେ ଆଉ। ଆମ୍ବୁଲାନ୍ସ ଗାଡ଼ି ଆସିଛି କଣ ପାଇଁ? ଆଉ ସେବା ଯୋଗାଇବ ନା ନାଇକିରେ ପିଲେ? ହେଁ, ପଡ଼ିବ, ଉଠିବ, ସେବା ପାଇବ ନାଇଁ କି ସାର୍?
ଭାତ କଲି ପଇଲା କରିକି ବାପରେ, ଆକୁ ନାହିଁ ତାକୁ।
ସାନ ସାର୍।
ହଁ ଦିଦି।
କଣ କରିବା, ପିଲା ଯେ ଆମର ଝିଅ ମାଡ଼ ହେଇଗଲା ଆଉ।
ମାଡ଼ ହେଇଗଲା ନା, ସେଥିପାଇଁ ତ ଆସିଛନ୍ତି ସେବା ଯୋଗେଇବା ପାଇଁ ଆଉ।
ମାଡ଼ ହେଲେ ମଧ୍ୟ କିଛି କଥା ନାହିଁ।
ମାଡ଼ ହବ ସେଟା ପାଇଁ ଆମେ ତ ଜଗିଛୁ, ଆଉ ଆମେ କିଏ ଜଗିଛୁ?
ଖେଳିଛନ୍ତି।
ହଁ।
ମାଡ଼ ନ ହେଇକିରି ଖେଳ ଖେଳିଲେ
ଆଉ ମାଡ଼ ନହେଲେ ଆଉ ଆଉ କଣ ପାଇଁ ଅଛନ୍ତି?
ତାଙ୍କୁ ସରକାର ପଠେଇଛି।
ସରକାର କାହିଁ ପଠେଇଛନ୍ତି?
ଆହୁରି ଆମ୍ବୁଲାନ୍ସ ଗାଡ଼ିରେ କେମିତି ହବ?
ଆଉ ଆଉ କଣ?
ମାଡ଼ ହେଲେ ତ ଯାଇକିନା।
ଆଉ ଯାହା କରିଛନ୍ତି ଭଲ କରିଛନ୍ତି, ମାଡ଼ ବି ହଉ, ସେବା ବି ଚାଲୁ, ନାଇଁ କି? ସମସ୍ତେ ସମସ୍ତଙ୍କର କାମ କରନ୍ତୁ, ନାଇଁ କି ନାଇଁ?
ଭାତ କହିଲା କିଏ ଖାଇଲା, ଏଇଠି ପଇଲା କୋଉଠି ଆଉ ଦୁସୁରା।
ପାରିଲେ କି ନାହିଁ?
ଟିଞ୍ଚର ନା କଣ ଏଇଟା?
କ'ଣ?
ଆୟୋଡିନଟା।
ନର୍ମାଲ ସାଲାଇନଟା ସେ ବ୍ୟବହାର କରାଯାଇପାରେ କି?
ହଁ, ଧୁଆ ଧୁଇ ହବ ନା, ସଫା କରିବା ପାଇଁ।
ଧୁଆ ଧୁଇ ପାଇଁ।
ଇଏ
ପିଲାମାନେ ବସିକି ଏନ୍ଜୟ କରୁଛନ୍ତି।
ଏନ୍ଜୟ କରିବେ ଆଉ କ'ଣ, ସିଆଡ଼େ ପଡ଼ିଗଲେ ଏନ୍ଜୟ ହେଇଯିବ ରେ ବାପା। ଦେଖ, ବିଲ ଅଛି, ଢୁପୁ କରି ପଡ଼ିବ ସିଆଡ଼େ।
ଦିଦି, ୟା ଟିକେ ଦେଖେଇ ଦିଅ।
ସାନ ସାର୍ଙ୍କୁ ନ ଦେଖେଇଲେ କ'ଣ ମୁଁ ରହିପାରିବି? ଏ ଗୋଟେ କଥା ହେଁ? ତୋତେ ଦେଖେଇବି, କେତେ ଦେଲୁ କିଲୋ ମତେ?
କରିବା କହ, କେତେ ବାର୍ଗିଂ କରିକି କରିବି।
ହଁ ନା, ଏଇଲେ ତୁ ବଡ଼ ବଡ଼ ହେଇକି କେତେ ସୁନ୍ଦର ଭାବରେ ଆସିଲୁ, ଦେଖେ ବଢ଼ିଆ ଦିଶୁଛୁ, ଗୋଲ ଗୋଲ।
ଚାରିକି ବୁଲୁଛି।
ଏ ମା, କେଡ଼େ କଥା କହିଲୁ ଲୋ ଝିଅ, ଧର୍ମ ମାସରେ ଅଧର୍ମ କାମ କରିଦଉଛୁ ତୁ। ହୁଁ, ଏତେ ଜୋର ମାଡ଼ ଲାଗିଲା? ଇ ମା, କେତେ ମାଡ଼ ହେଲା! ତୁ ଚାଲିକି ଯାଇପାରିବୁ ନା? ଯାଇପାରିବୁ ତ?
ଜୋର ହେଇଯାଇଛି କି?
ହଁ।
ନହେଲେ ଦିଦି ଟେକିକି ନେବେ।
ହଁ, ଦିଦି ସାର୍ ଅଛନ୍ତି, ଟେନସନ୍ ନାହିଁ ଯେ, ଟେକିକି ନେଇକି ଘରେ ଛାଡ଼ିଦେବେ, ନାଇଁ କିଲୋ? ହଁ।
ଆସ। ପଚାରିବ ଲିପି କିଏ ଅଛି? ଧାଣ୍ଡିଆନ ଅଛି।
ଏବଂ ଶିକ୍ଷାର୍ଥୀବୃନ୍ଦ, ମୋ ଛୋଟ ଭାଇ, ବଡ଼ ଭାଇ, ବଡ଼ ଭଉଣୀ, ବଡ଼ ଛୋଟ ଭଉଣୀ, ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ
ନୂଆପଡ଼ାଟା କବାଡ଼ିରେ ଥିଲା ତ, ସେଥିପାଇଁ ପଚାରୁଛେଁ। କବାଡ଼ିଟା ନୂଆପଡ଼ା ଭଲ ଥିଲା, ସେମାନେ ବହୁତ କାଟୁଥିଲେ।
ସମସ୍ତେ
ତାମାନେ ଫାଇନାଲ୍ ତ
ସାର୍ଙ୍କ ସହିତ ନିଶ୍ଚିତ ସାକ୍ଷାତ କରିବେ।
ଆମ ପିଲା ସେ ସ୍ଥାନ ନେବେ ସାର୍।
କୋରାପୁଟ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ
କ୍ଳାନ୍ତ ଶ୍ରାନ୍ତ ହେଲେ ମଧ୍ୟ ଉତ୍ସାହ କାହା ପାଖରେ କମ୍ ନାହିଁ। ଦିନ ତମାମ ଏହି ଆପଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ାବିତ୍ ମାନେ ବିଶ୍ରାମ, ସମସ୍ତେ ବିଶ୍ରାମରେ ରୁହନ୍ତୁ। ମୁଁ ବର୍ତ୍ତମାନ ଯାହାର ନିର୍ଦ୍ଦେଶରେ ଯାହାର
ପ୍ରବାସନ ଜାଗରେ।
ଟିକେ ଗୋଡ଼ଟା ନେଲେ ଆଣିଲେ ସ୍ଲୋ ମାରିଛ ନାଇଁ କି?
ଖାଲି ପାଟିରେ ହେଲେ କହିଦଉନ।
ମହୋଦୟ, ସମସ୍ତଙ୍କ ତରଫରୁ, ବିଶେଷ କରି ବିଦ୍ୟାଳୟ ତରଫରୁ ଏବଂ ବିଭିନ୍ନ ବ୍ଲକ ତରଫରୁ ଏବଂ ଜିଲ୍ଲା କ୍ରୀଡ଼ା ସାଂସଦ ତରଫରୁ ମୁଁ ଅତିଥି ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ମହୋଦୟଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ ସାର୍।
ଯିବୁ ବେ ନିଆଲି, ଯିବୁ ବେ କିଆଲି, ଯିବୁ ବେ ଜୀବର ଧନ। ଜୀବର ଧନକେ ଛାଡ଼ି କାଇ ଯିବାକେ ଗୁରାଲି ହେଲାନି ମନ, ଗୁରାଲି ହେଲାନି ମନ। ଭାଇ ଭଇନୀ ଘାଣ୍ଟି ଚକଟି ହେଲାନି। ପଟାଙ୍ଗି ବ୍ଲକକେ ଛାଡ଼ି କାଇ ଯିବାକେ ମନ ନାଇଁ ଲାଗିଲାନି। ଏ ସୁର ଶରଧା ପରୁକେ କାଇ ନାଇଁ ଲେଉଟି ଜନମ କଲେ, ଫାଲେ ଖାଇ ଫାଲେ ନିୟମ କାଇ କଲେ, ବାବୁର ଜ୍ଞାନ ମଲେ। ନାଟ ଗୀତ କରି ଇତିହାସ ରଚି ଗାଲୁନି କାଇ ଆମେ କଟପାଡ଼ି ବ୍ଲକ ଥାନେ। ସବୁଜ ସୁନ୍ଦର ସାକ୍ଷର ଶାବର ଶ୍ରୀକ୍ଷେତ୍ର ଆମର। ଆଜିର ଭିଡ଼ିଓ କେନ୍ତା ଲାଗଲା ଭାଇ ଭଉଣୀ ମନ ଅଲପ ଲେଖିକରି ଜଣାଇବା ସାଲେ ସାରଦା ଲାଗତା। ତ ଆଜିର ଭିଡ଼ିଓକେ ଏଇଠି ସଙ୍ଗଇଲୁନି। ସବୁକେ ଆମର କୋଟି କୋଟି ଜୁହାର, ନମସ୍କାର, ଧନ୍ୟବାଦ।